ବଦଳିବ ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣି ପୀଠ। ପର୍ଯ୍ୟଟକ ତଥା ଆଗନ୍ତୁକ ଭକ୍ତଙ୍କୁ ଆକୃଷ୍ଟ କଲା ଭଳି ହେବ ବିକାଶମୂଳକ କାର୍ଯ୍ୟ। ଏଥିପାଇଁ ସରକାରଙ୍କ ତରଫରୁ ବହୁ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ସ୍ତରରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ସହ ମନ୍ଦିର ଭିତରୁ ଭୋଗ ଦୋକାନ ଉଚ୍ଛେଦ କରାଯିବାର ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଖାଲି ଭୋଗ ଦୋକାନ ଉଚ୍ଛେଦ ନୁହେଁ, କଲ୍ୟାଣ ମଣ୍ଡପ ନିର୍ମାଣ, ଶିବଗଙ୍ଗା ପୋଖରୀର ସୌନ୍ଦର୍ଯ୍ୟକରଣ, ଶ୍ରାବଣୀ ମଣ୍ଡପ ଭଳି ବହୁ ବିକାଶମୂଳକ କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି। ପୀଠର ବିକାଶ ଲାଗି ସରକାର 6 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା କରୋନା କଟକଣା ଲାଗି ଅଟକି ରହିଥିଲା। ହେଲେ ପୁଣି ଥରେ ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି, ଚାନ୍ଦବାଲି ତହସିଲଦାରଙ୍କ ଉପସ୍ଥିତିରେ ପୁଣି ଥରେ ସରକାରୀ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତାହା ସହ ମନ୍ଦିର ବାହାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆର୍ଆଣ୍ଡବି ବିଭାଗ କରିବାକୁ ଥିବାରୁ ଆର୍ଆଣ୍ଡବି ବିଭାଗର ଉପରିସ୍ଥ ଅଧିକାରୀମାନେ ମଧ୍ୟ ମନ୍ଦିର ପୀଠ ବୁଲି ଅନୁଧ୍ୟାନ କରି ଫେରିଛନ୍ତି। ତେବେ ପୂର୍ବରୁ ମଧ୍ୟ ବାରମ୍ବାର ଏପରି ପୀଠରେ ମାପଚୁପ କରାଯିବା ସହ ବିକାଶମୂଳକ କାର୍ଯ୍ୟ ହେବ ବୋଲି ପ୍ରଶାସନ ତରଫରୁ କାର୍ଯ୍ୟ ଆରମ୍ଭ କରାଯାଇଛି। ହେଲେ ସେସବୁ ଆରମ୍ଭରୁ ଅଟକି ଯାଇଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ତେଣୁ ପୁଣି ଥରେ ପ୍ରଶାସନର ଏହି କାର୍ଯ୍ୟ କେତେ ବାଟ ଆଗଉଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆରମ୍ଭ ହୋଇଥିବା କାର୍ଯ୍ୟ ଅଧାରୁ ବାଟବଣା ନହେଉ ବୋଲି ସେବାୟତମାନେ ଦାବି କରିଛନ୍ତି।
ସରପଞ୍ଚ ଆରଡ଼ି, ଆରଡ଼ି ଆଖଣ୍ଡ ସେବାୟତ। ମନ୍ଦିର 6 କୋଟି ଟଙ୍କା ଆସିଛି ଆମର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ। ମାଷ୍ଟର ପ୍ଲାନ୍ ଆଂଶିକ ଅଂଶ କାର୍ଯ୍ୟକାରୀ ହେବ ଏବଂ ଆଉ 2.5 କୋଟି ଟଙ୍କା ଆସିଛି ମାର୍କେଟ ବିଲ୍ଡିଂ ପାଇଁ ଆସିଛି। 2 କୋଟି 42 ଲକ୍ଷ ଟଙ୍କା ଆସିଛି। ମାର୍କେଟ ବିଲ୍ଡିଂ ପ୍ଲସ୍ କଲ୍ୟାଣ ମଣ୍ଡପ ହେବ। ଯେଉଁମାନଙ୍କର ଘର ଭଙ୍ଗା ହେଲା ପୂର୍ବରୁ ଦୋକାନ ଘର, ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆରଡ଼ି ମନ୍ଦିର ଭିତରେ ସୌନ୍ଦର୍ଯ୍ୟକରଣ କରାହେବ।
ଗଦାଧର ପାଢ଼ୀ, ସେବାୟତ, ଆଖଣ୍ଡଳମଣି ମନ୍ଦିର। ଏ ପୀଠକୁ ସୌନ୍ଦର୍ଯ୍ୟକରଣ କରିବା, ଏହାର ପାରିପାର୍ଶ୍ୱିକ ସ୍ଥିତି, ଏହାର ଭୌଗୋଳିକ ନକ୍ସାକୁ ବଦଳେଇ ଯେଉଁ କାମ କରିବା, ଏଥିପାଇଁ ସମସ୍ତେ ଖୁସି। ଏଥର ଆଖଣ୍ଡଳମଣିଙ୍କ ପୀଠର ଡେଭଲପ୍ ହେବ। ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମର ଚାନ୍ଦବାଲିର ତହସିଲଦାର ସମସ୍ତେ ଏଥର ପୁରା ଅଣ୍ଟା ଭିଡ଼ିଛନ୍ତି। ସେବାୟତମାନଙ୍କର ବି ଲକ୍ଷ୍ୟ ପୀଠର ବିକାଶ ହେଉ। ପୀଠର ବିକାଶ ଏ ଅଞ୍ଚଳର ବିକାଶ, ଏ ରାଜ୍ୟର ବିକାଶ, ଆମମାନଙ୍କର ବିକାଶ। ମାପଚୁପର ଟିକେ ଇଏ ହେଉଛି, ମାପଚୁପ ହାଲ ଅନୁସାରେ ସରକାର ମାପ କରୁଛନ୍ତି ହାଲ ନକ୍ସାରେ। ସେଇଟା ଶାବକ ନକ୍ସାରେ ଯେଉଁମାନେ ଘର କରିଛନ୍ତି, ତାକୁ ଆମେ ଯେତେ ଦୂର ଆମେ ଆଶାବାଦୀ ଯେ ଚାନ୍ଦବାଲି ତହସିଲଦାର, ଆମ ଜିଲ୍ଲା ପ୍ରଶାସନ ତାକୁ ବସିକି ଗୋଟେ ସମାଧାନ କରିଦେବେ। କରିଦେଲେ ଭଲ ହେବ। କାହାରି କି ମନକୁ କଷ୍ଟ ନ ଦେଇ ପୀଠର ବିକାଶ କରିବା ଆମର ଦରକାର। ଯେଉଁମାନେ ତ ମନ୍ଦିର ଜାଗାକୁ ଦଖଲ କରିଥିବେ, ସେମାନେ ତ ଛାଡ଼ିବେ, ଛାଡ଼ିବା ପାଇଁ ବାଧ୍ୟ। ନ ଛାଡ଼ିଲେ ପୀଠର ବିକାଶ କେମିତି ହେବ?